ସଖୀମାନେ, ମୁଁ ଭାବୁଛି ଏଇଟା ସେଇ ନୀରବ ନିଶ୍ଚଳ ଘଞ୍ଚ ଅରଣ୍ୟ। ଆସଲେ ସଖୀ ବୃନ୍ଦା, ଏଇ ଘଞ୍ଚ ଅରଣ୍ୟରେ ମୋ ମନର ପୁରୁଷ ଭଗବାନ ବିଷ୍ଣୁକୁ କରିବା ଆମେ କଠୋର ପୂଜାର୍ଚ୍ଚନା।
ସଖୀ।
ତେବେ ଚାଲ ବଉଳା, ତା ପୂର୍ବରୁ ସେ ସୁନ୍ଦର ଝରଣା ଜଳରେ ସ୍ନାନ କରି ଏଇ ଜାଗାକୁ ପରିଷ୍କାର କରି ଆମେ ଫେରି ଆସିବା। ତେବେ ଆସ ମକର। ହେ ମୋ ମନର ପୁରୁଷ ଭଗବାନ ବିଷ୍ଣୁ, ଦେଖା ଦିଅନ୍ତୁ ପ୍ରଭୁ, ଥରେ ମାତ୍ର ମତେ ଦେଖା ଦିଅନ୍ତୁ। ଏଇ ଦେଖନ୍ତୁ ନା ପ୍ରଭୁ, ଏ କି ସୁନ୍ଦର ଫଳ ପୁଷ୍ପରେ ହରିଣ ସନ୍ତୁଷ୍ଟ। ଥରେ ମାତ୍ର ମତେ ଦେଖା ଦିଅନ୍ତୁ ନା ପ୍ରଭୁ, ଥରେ ମାତ୍ର ମତେ ଦେଖା ଦିଅନ୍ତୁ।
ହେ ଦୁଃଖହାରୀ ଗିରିଧାରୀ ମୁରାରୀ, ହେ ଦୁଃଖହାରୀ ଗିରିଧାରୀ, ତୁମ ଶ୍ରୀ ଚରଣେ ଯାଏ ତରି, ତୁମ ଶ୍ରୀ ଚରଣେ ଯାଏ ତରି। ହେ ଦୁଃଖହାରୀ ଗିରିଧାରୀ ମୁରାରୀ, ହେ ଦୁଃଖହାରୀ ଗିରିଧାରୀ। ମାଗୁ ନାହିଁ ପ୍ରଭୁ ମାନ ସମ୍ମାନ, ତୁମ ନାମ ଗାଇ ଯାଉ ଏ ଜୀବନ।
ପ୍ରାଣ ଭରି। ହେ ଦୁଃଖ ହାରୀ ଗିରିଧାରୀ ମୁରାରୀ, ହେ ଦୁଃଖ ହାରୀ ଗିରିଧାରୀ। ହସୁଥାଉ ଆମ ସୁନାର ସଂସାର, ଦୁଃଖେ ଆମେ କେବେ ନ ହେଉ କାତର। ହସୁଥାଉ ଆମ ସୁନାର ସଂସାର, ଦୁଃଖେ ଆମେ
କୋମଳାଙ୍ଗୀ, ଷୋଡ଼ଶ ବୟସୀ, ପୂର୍ଣ୍ଣ ଯୌବନ ଅଙ୍ଗେ କରି ଆବରଣ ପୂରଣ। କାହାର କୁମାରୀ ତମେ? କେଉଁ ବଂଶେ ଜନ୍ମ ଅଟେଇ ତୁମ୍ଭର? ଦେଇ ତମ ପରିଚୟ, ସନ୍ଦେହ ମୋ ଦୂର କର ମନ।
ହେ ବୀର, ଆପଣ ଶୁଣିଥିବେ ବୃହସ୍ପତିଙ୍କ କୁମାର ନାମକ ସୁଧାର୍ଯ୍ୟ, ତାଙ୍କରି ଐଶ୍ୱର ଜନ୍ମ ମୁହିଁ, ତେଣୁ ନାମ ଅଟେ ମୋର ବେଦମତୀ। ପିତୃହତ୍ୟା ନାରୀ ମୁଁ, ନାହାନ୍ତି ମୋର କେହି ଭରସା। ଆପଣ ତ ଦେଖିପାରୁଥିବେ, ଭଗବାନ ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ ଛୋଟବେଳଠୁ କରୁଛି ମୁଁ କଠୋର ତପସ୍ୟା। ହେ ବୀର, ଆପଣ ଶୁଣିଲେ ତମ ସମସ୍ତ ବିଷୟ। ଦୟାକରି ଏଇ ତପସ୍ୟାରେ ମୋର ବାଧା ନ ଦେଇ ଚାଲିଯାଅ ତୁମେ ତୁମ ଗନ୍ତବ୍ୟ ପଥରେ। ଦେଖ, ଯଦି ପାରୁଛ ତାହେଲେ ଆପଣଙ୍କ ପରିଚୟ ଦେଇ ଏଠାରୁ ଆପଣ ଏଠାରୁ ଶୀଘ୍ର ଫେରିଯାଆନ୍ତୁ।
ପରିଚୟ ତ ମୁଁ ମୋର ନିଶ୍ଚୟ ଦେବି, ହେଲେ ଯିବା ପୂର୍ବରୁ ଏ ଜଙ୍ଗଲରେ ବୁଲି ବୁଲି ମତେ ଭାରି ତୃଷା ଲାଗିଲାନି। ଯଦି ତମେ ପାରିବ, ତମର ସେ ଜଳପ୍ରାପ୍ତ ମଧ୍ୟରୁ ମତେ କିଛି ଜଳ ଦେଲେ ମୁଁ ତୃଷାରୁ ମେଣ୍ଟି ପାଇବି। କଣ ତମେ ଟିକେ ଦେଇପାରିବ?
ଠିକ ଅଛି, ଠିକ ଅଛି, ତେବେ ଆସ ବୀର, ଏଇ ସ୍ଥାନକୁ ଆସ।
ଠିକ ଅଛି।
ଆପଣ ଜଳ ସ୍ପର୍ଶ କରିବେ।
ଠିକ ଅଛି, ମୁଁ ଆସୁଛି।
କିଏ, କିଏ, କିଏ ତୁମେ ବୀର? ଏ କି ଆପଣଙ୍କର ମନ୍ଦ ପ୍ରକୃତି?
ମୁଁ ହେଇଛି ରାବଣେଶ୍ୱର, ବିଧାତାର ଚତୁର୍ଥ ସନ୍ତାନ ବହି। କଠୋର ତପସ୍ୟା କରି ବ୍ରହ୍ମାକୁ ସନ୍ତୁଷ୍ଟ କରାଇ ଲଭି ଅଛି ଦିଗ୍ବିଜୟର ସପନ। ବୃଥା ଆଶା କଳ୍ପନା ତମ। ଯେଉଁ ନାରାୟଣକୁ ଦିନେ ଦେଖିଛ କି ନାହିଁ, ତାଙ୍କରି ତପସ୍ୟା କରୁଛ। ଆସ ସୁନ୍ଦରୀ, ପଦେ ପଦେ ମତେ ଦେଇ ବର ମାଲ୍ୟ।
କର ମୋର ଏହି ଐଶ୍ୱର୍ଯ୍ୟ।
ଏଇ ରେ ରେ ନଶାସ ପାପିଷ୍ଠ, କାହା ଭଳି ଭାବି ମତେ କରୁଛୁ ଏପରି ତାଚ୍ଛଲ୍ୟକ ବାକ୍ୟ? ଯଦି ତୋର ଭଲ ଗତି ଥାଏ, ତାହେଲେ ମୋ ଆଖି ସାମ୍ନାରୁ ତୁ ଚାଲିଯା, ନଚେତ୍ ଏଇ ବେଦମତୀ କନ୍ୟା ହସ୍ତରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଶାସ୍ତି? ସାମାନ୍ୟ ଗୋଟିଏ ସନ୍ନ୍ୟାସିନୀ ହସ୍ତରୁ ଏ ତ୍ରିପୁର ବିଜୟୀ ଦଶମନ ପାଇବ ପୁଣି ଶାସ୍ତି? ସୁନ୍ଦରୀ, କାଠାରୁ ଶିଖିଲ ଏ ତାଚ୍ଛଲ୍ୟ ବାକ୍ୟ? କାପରି ଭାବି ମତେ କରୁ ବାକ୍ୟ ଆଡ଼ମ୍ବର? ଦେଖ ସୁନ୍ଦରୀ, ଯଦି ତୁମେ ମୋହରି ବାକ୍ୟରେ ନାହୁଁ ସ୍ୱୀକୃତ, ତେବେ ଜାଣ, ବଳାତ୍କାରେ ତୋତେ କରିଣ ହରଣ, ନେଇଯିବି ମୁହିଁ ଲଙ୍କା କଟକରେ।
ନାଇଁ, ନାଇଁ, ଦେଖନ୍ତୁ, ଦୟାକରି ଆପଣ ମତେ ଛାଡ଼ି ଦିଅନ୍ତୁ। କାହିଁକି ନା ଦିନେ ନୁହେଁ କି ମାସ ନୁହଁ, ବର୍ଷ ବର୍ଷ ଧରି ଏଇ ସ୍ଥାନରେ କରୁଛି ମୁଁ କଠୋର ତପସ୍ୟା। ଏଇ ତପସ୍ୟାରେ ମୋର ବାଧା ନ ଦେଇ ଚାଲିଯାଆନ୍ତୁ ଆପଣ ଆପଣଙ୍କ ଗନ୍ତବ୍ୟ ପଥରେ। ହେ ପ୍ରଭୁ, ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ଆପଣ କେଉଁଠାରେ ଅଛନ୍ତି ପ୍ରଭୁ? ସେ ମତେ ରକ୍ଷା କରନ୍ତୁ। ଏଇ ପାପିଷ୍ଠ କବଳରୁ ଆପଣ ହିଁ ମତେ ରକ୍ଷା କରନ୍ତୁ ପ୍ରଭୁ, ଆପଣ ହିଁ ମତେ ରକ୍ଷା କରନ୍ତୁ।
ଚାଲିଯିବି ନା ଚାଲିଯିବି? ଚାଲିଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ତୋର ଏ ସୁକୋମଳ ଅଙ୍ଗକୁ କରି ଆଲିଙ୍ଗନ, ଗଣ୍ଡ ଦେଶରେ ଦେବି ମୁଁ ଏକ ମଧୁର ଚୁମ୍ବନ ଅମ୍ବନ। ଆସ ସୁନ୍ଦରୀ, ବଳାତ୍କାର ତୋର ହସ୍ତ ଧରି ନେଇଯିବି ଲଙ୍କା କଟକରେ।
ଦୟାକରି ମତେ ଛାଡ଼ି ଦିଅନ୍ତୁ। ହେ ପ୍ରଭୁ, ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ଆପଣ କେଉଁଠାରେ ଅଛନ୍ତି ପ୍ରଭୁ? ସେ ମତେ ରକ୍ଷା କରନ୍ତୁ। ଓଇ ଶୈତାନ କବଳରୁ ଆପଣ ହିଁ ମତେ ରକ୍ଷା କରନ୍ତୁ ପ୍ରଭୁ, ଆପଣ ହିଁ ମତେ ରକ୍ଷା କରନ୍ତୁ।
ଡାକ ସୁନ୍ଦରୀ, ଡାକ ତୁମର ସେଇ ପ୍ରଭୁ ନାରାୟଣକୁ, ରକ୍ଷା କରି ଆସିବେ ତୁମକୁ ଏ କାଳ ରୂପୀ ରାବଣ ହସ୍ତରୁ। ଆସ ସୁନ୍ଦରୀ, ମତେ ଧରା ଦିଅ। ଆସରେ ସୁନ୍ଦରୀ, ଅଙ୍ଗେ ମୋର ବସ।
తెలుసా? నీకు విషయం తెలుసా? నేను చచ్చి 3 రోజులయ్యింది. నువ్వు మాట్లాడుతున్నది ప్రేతాత్మతో. నీ వల్ల నేను దిక్కులేని చావు చచ్చానే. నా దేహం కుళ్ళిపోయింది, పురుగులు పట్టి కంపు కొడుతోంది. వదలా, నిన్నొదలా. రణశేషం రణశేషం రుణశేషం మిగలని పను నీ వంశంలో అనాథ వంశం. అనాథ జన్మ.
నువ్వు నన్నేం చెయ్యలేవురా.
అరుంధతి, నీ ఊపిరి తీస్తా.
నువ్వు ఆ సమాధిలోంచి బయటకు రాలేవురా.
వస్తా, వస్తా.
రానివ్వను, రానివ్వను.
లడై అరుంధత అమ్మాలే.
ଲଢ଼େଇ ହବ।
పుష్ప పుష్పరా, నీకు విషయం తెలుసా? నీకు విషయం తెలుసా? నేను చచ్చి 3 రోజులయ్యింది. నువ్వు మాట్లాడుతున్నది ప్రేతాత్మతో. నీ వల్ల నేను దిక్కులేని చావు చచ్చానే. నా దేహం కుళ్ళిపోయింది, పురుగులు పట్టి కంపు కొడుతుంది. వదలా, నిన్నొదలా. రణశేషం రణశేషం రుణశేషం మిగలని పను నీ వంశంలో అనాథ వంశం. అనాథ జన్మ. నీ గుండెలు కింద పేగుల్ని పిసికి పిచ్చి కేకలెత్తిస్తా. కుక్కని అనుభవిస్తున్నట్టు అనుభవిస్తా, గొర్రెను నరికినట్టు నరుకుతా. నీకు విషయం తెలుసా? నీకు విషయం తెలుసా? వదల బొమ్మాలి, నిన్నొదలా.
నువ్వు నన్నేం చెయ్యలేవురా.
విషయం తెలుసా? నేను చచ్చి 3 రోజులయ్యింది.
पुष्पा, पुष्पराज, मैं झुकेगा नहीं। पुष्पा नाम सुन के फ्लावर समझे क्या? फायर है मैं।
నీకు విషయం తెలుసా? నీకు విషయం తెలుసా? నేను చచ్చి 3 రోజులయ్యింది. నువ్వు మాట్లాడుతున్నది ప్రేతాత్మతో. నీ వల్ల నేను దిక్కులేని చావు చచ్చానే. నా దేహం కుళ్ళిపోయింది, పురుగులు పట్టి కంపు కొడుతుంది. వదలా, నిన్నొదలా. రణశేషం, వ్రణశేషం, రుణశేషం మిగలనివ్వను. నీ వంశంలో ఆనవంతో అనాథ జన్మ. నీ గుండెలు కింద పేగుల్ని పిసికి పిచ్చి కేకలెత్తిస్తా. కుక్కని అనుభవించినట్టు అనుభవిస్తా, గొర్రెను నరికినట్టు నరుకుతా. నీకు విషయం తెలుసా?
నువ్వు నన్నేం చెయ్యలేవురా.
ఏయ్ అరుంధతి, నీ ఊపిరి తీస్తా.
ପବିତ୍ର କରିଦେଲୁ। ଆଜି ତୁ ଏ କଣ କଲୁ ପାପିଷ୍ଠ? ଆଜି ତୁ ଏ କଣ କଲୁ? ଛୋଟ ବେଳୁ କେତେ ଆଶା, କେତେ ସ୍ୱପ୍ନ ନେଇ ଆସୁଥିଲି ବେକାରର ମଧ୍ୟକୁ। ହେଲେ ଆଜି କଣ ପାଉଛି ମୁଁ? ଏବେ ମୁଁ କଣ କରିବି ପ୍ରଭୁ? ମୋର ଏ ପାପ ଶରୀରକୁ ନେଇ ଏବେ ମୁଁ କଣ କରିବି? ହଁ ପ୍ରଭୁ, ମୋର ଏ ପାପ ଶରୀରକୁ ନେଇ ସେଇ ଅଗ୍ନି ମଧ୍ୟରେ ଦାସ ଦେଇ ମୁଁ ନିଜକୁ ଆତ୍ମହତ୍ୟା କରିଦେବି। ହଁ ପ୍ରଭୁ, ସେଇ ଅଗ୍ନି ମଧ୍ୟରେ ଦାସ ଦେଇ ମୁଁ ନିଜକୁ ଆତ୍ମହତ୍ୟା କରିଦେବି। କିନ୍ତୁ ଯିବା ପୂର୍ବରୁ ତୁ ଏତିକି ମନେ ରଖ ପାପିଷ୍ଠ, କେବଳ ମୋ ଭଳି ଗୋଟିଏ ନାରୀଙ୍କ ପାଇଁ ତୋର ଏଇ ରସନର ନାମଟା ଛିନ୍ନ ବିଚ୍ଛିନ୍ନ ହେଇଯିବ। ଆଉ କେବଳ ମୋ ଭଳି ଗୋଟିଏ ନାରୀଙ୍କ ପାଇଁ ଦିନେ ତୋର ସେଇ ଲଙ୍କା ପୁରାଣ ଜଳି ପଡ଼ି ସରକାର ହେଇଯିବ। ହଁ, ମୁଁ ଯଦି ପ୍ରକୃତରେ ସତୀ ନାରୀ ହୋଇଥାଏ, ତାହେଲେ ବାକ୍ୟ ବଳ ରହିବ ଅନ୍ୟଥା। ଯାଉଛି ପ୍ରଭୁ, ମୋର ଏଇ ପାପ ଶରୀରକୁ ନେଇ ସେଇ ଅଗ୍ନି ମଧ୍ୟରେ ମୁଁ ନିଜକୁ ସମର୍ପଣ କରିଦେବି। ଓ ପ୍ରଭୁ, ସେଇ ଅଗ୍ନି ମଧ୍ୟରେ ମୁଁ ନିଜକୁ ସମର୍ପଣ କରିଦେବି।
ଏ କଣ? ଚାହୁଁ ଚାହୁଁ ବେଦମତୀ କନ୍ୟା ଅଗ୍ନି ମଧ୍ୟେ କରିଲା ପ୍ରାଣ ବିସର୍ଜନ। ଠକି ଦେଇ ଚାଲିଗଲା ବେଦମତୀ କନ୍ୟା। ଯାଉ, ଚାଲି ଯାଉ ସେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ, ଯେଉଁଠାରେ ଲୁଚି ରହିଲେ ମଧ୍ୟ ଏହି ବେଦମତୀ କନ୍ୟା ଏ ତ୍ରିପୁର ବିଷୟ ପ୍ରତିଶୋଧ ନେବ ତାର ଅଛି। ମହାତପସ୍ୱୀ ବିଶ୍ୱର ପୁତ୍ର ମୁଁ ସର୍ବଶାସ୍ତ୍ର ଜ୍ଞାନ ଅଧ୍ୟୟନ କରିଅଛି। ତଥାପି କେହି ମଧ୍ୟ ମତେ ବ୍ରାହ୍ମଣ ସନ୍ତାନ ବୋଲି ସ୍ୱୀକାର କରନ୍ତି ନାହିଁ। ଏହି ଧରିତ୍ରୀର ବକ୍ଷକୁ ଏହି ମୋର ହୃଦୟ ରଥ ଚକ ତଳେ ଚୁରମାର କରିଦେଇଛି।
କୋଟି କୋଟି ଦାନବର ରକ୍ତରେ ଲାଲ ଲାଲ କରିଛି ଏ ଧରା ପୃଥିବୀ। ତଥାପି କେହି ହେଲେ ମୋର ଜୟଗାନ କରନ୍ତି ନାହିଁ। ବ୍ରାହ୍ମଣ ସନ୍ତାନ ସବୁଦିନ ପାଇଁ ରାକ୍ଷସ ହୋଇ ରହିଗଲା। ଏତେ ଦୁର୍ଗର୍ବ ସାମାନ୍ୟ ଦେବତା ଜାତିର ସବୁଠାରୁ ଶ୍ରେଷ୍ଠ କଣ ଏ କପଟୀ ଦେବତା ଜାତି ନା, ଏ କପଟୀ ଦେବତା ମାନଙ୍କ ଦର୍ପ ମତେ ହିଁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବାକୁ ହେବ। ହଁ, ମତେ ହିଁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବାକୁ ହେବ। କାହିଁକି ନା ମୋ ନାଁ ମହାପ୍ରତାପୀ ତ୍ରିପୁର ବିଜୟୀ ପ୍ରତାପୀ ରାବଣ ମହି ବିଶ୍ୱରୂପା ତନୟ ମହି।